ଛତିଶଗଡ଼ ଆରୁ ପଶ୍ଚିମ ଓଡ଼ିଶାତେ ରହୁଥିବାର ମୋର କୁଲତା ଭାଇ ବହେନମାନଙ୍କୁ ମୁଇଁ ମୋର କୁଲତା ସମାଜ ଭିଡ଼ିଓ ତରଫରୁ ମୁଇଁ ସ୍ୱାଗତ ଜଣାଉଛେଁ। ମୁଇଁ ଯେନ୍ ଇଛେନ୍ କହିବାକେ ଯାଉଛେଁ, ସେଟା ହଉଛି ଆମର କୁଲତା ଜାତିର ଇଷ୍ଟଦେବ ରଣେଶ୍ୱର ମା କି ବୁଆନ। ମୁଇଁ ଦେଖ୍ସି ଯେ ଆମର କୁଲତା ସମାଜ ବହୁତ ଲୋକ ଅଛନ୍ ଯେନ୍ମାନେ କି ମା ରଣେଶ୍ୱର ରାମଚଣ୍ଡୀ ଲେଖ୍ସନ୍। ବହୁତ ଲୋକ, ବହୁତ ପଢ଼ା ଲିଖା ଲୋକ, ଯେନ୍ମାନେ ଫେସବୁକ୍ ଗ୍ରୁପ୍ ଚଲାଉଛନ୍, କୁଲତା ସମାଜ ହ୍ୱାଟ୍ସଆପ୍ ଗ୍ରୁପ୍ ଚଲାଉଛନ୍, ଫେସବୁକ୍ ଗ୍ରୁପ୍ ଚଲାଉଛନ୍, ସେମାନେ ବି ମା ରଣେଶ୍ୱର ରାମଚଣ୍ଡୀ ଲେଖ୍ସନ୍। ଆମର କୁଲତା ଜାତି ଦୁଇଟା ଦେବାଦେବୀ ଅଛନ୍, ଶ୍ରୀ ରଣେଶ୍ୱର ଆର୍ ମା ରାମଚଣ୍ଡୀ। ଶ୍ରୀ ରଣେଶ୍ୱର ହଉଛନ୍ ବିଶ୍ୱାସ କୁଲତା ସମାଜର ପହେଲା ବାବା, ପହେଲା ବର୍ଗ, ଯେନ୍ଟା ଆମେ ବାବା ବୋଲି କହେସୁଁ, ପ୍ରଥମ ବର୍ଗ, ପ୍ରଥମ ଚାଷୀ। ଆର୍ ରାମଚଣ୍ଡୀ ତ ମା ଚଣ୍ଡୀଆନ। ତ ଯେତେବେଲେ ବି କହୁଛନ୍ ମା ରଣେଶ୍ୱର ରାମଚଣ୍ଡୀ ନାଇଁ କହିକିରି ଶ୍ରୀ ରଣେଶ୍ୱର ରାମଚଣ୍ଡୀ କହୁନ୍। ରଣେଶ୍ୱର ହଉଛନ୍ ସ୍ୱୟଂ ମହାଦେବ ବାବା ଆର୍ ମା ରାମଚଣ୍ଡୀ ହଉଛନ୍ ପାର୍ବତୀ। ତ ସେ କେନ୍ତା କରି ରଣେଶ୍ୱର ଆର୍ ମା ରାମଚଣ୍ଡୀ ହେଲେ, ସେଟା ଦୁସରା କଥା, ଅଲଗା ଭିଡ଼ିଓତେ ଆମେ ଆଲୋଚନା କର୍ମା। କିନ୍ତୁ ଆପଣମାନେ ମନେ ରଖୁନ୍ ଯେ रणेश्वर ଶ୍ରୀ ଆନ୍, ମା ନୁହନ୍। ତ ଏଟାକେ ଆପଣ ଧ୍ୟାନ ଦେଇକରି ଆଗକେ ଯେତେବେଲେ ବି ନିଜର ରିଲେସନ୍ ଭିତରେ, ନିଜର ଗ୍ରୁପ ଭିତରେ, ନିଜର ସମାଜ ଭିତରେ, ନିଜର ସମ୍ପର୍କ ଭିତରେ ମେସେଜ ଦେବେ, ଶ୍ରୀ ରଣେଶ୍ୱର ରାମଚଣ୍ଡୀ ବୋଲିକରି ମେସେଜ ଦଉନ୍, ମା ରଣେଶ୍ୱର ରାମଚଣ୍ଡୀ କେବେ ବି ନାଇଁ ଦେବେ। ଏଇଟା ମୋର ବିନମ୍ର ନିବେଦନ। ଏତିକି ସମୟ ଦେଖିଲେ ବୋଲିକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଜୟ ଶ୍ରୀ ରଣେଶ୍ୱର ରାମଚଣ୍ଡୀ।